ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ ମାସ 2 ତାରିଖ ସୋମବାର। ତେବେ ଆଜି ସକାଳର ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର କଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଆଇପିଏଲ୍ 2023 ଖେଳିବେନି କୋହଲି, ରୋହିତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଆସିଲା ବଡ଼ ଖବର। ନୂଆ ବର୍ଷରେ ବିସିସିଆଇ ଏକ ସମୀକ୍ଷା ବୈଠକ କରିଛି। ଏହି ବୈଠକରେ ବୋର୍ଡ ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଖେଳାଳିଙ୍କ କାର୍ଯ୍ୟଭାର ପରିଚାଳନା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ତେବେ ଏହି ବୈଠକରେ ଦଳର ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼, ବିସିସିଆଇ ସଭାପତି ରଜର ବିନି, ସଚିବ ଜୟ ଶାହା, ପୂର୍ବତନ ଚୟନ କମିଟିର ଅଧ୍ୟକ୍ଷ ଚେତନ ଶର୍ମା ଏବଂ ଏନସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଉପସ୍ଥିତ ଥିଲେ। ତେବେ ସମୀକ୍ଷା ବୈଠକ ପରେ ଏହି କଥା ଏବେ ଆସିଛି ଯେ ବିଶ୍ୱକପ୍କୁ ଧ୍ୟାନରେ ରଖି କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କୁ ଆଇପିଏଲ୍ 2023ରୁ ବିଶ୍ରାମ ଦିଆଯାଇପାରେ। ଏହି ବୈଠକରେ କାର୍ଯ୍ୟଭାର ପରିଚାଳନା ବ୍ୟତୀତ ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ, ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷରେ ହାରିଥିବା ସିରିଜ୍ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ କ୍ୟାପ୍ଟେନ୍ ରୋହିତ ଶର୍ମା ଖେଳାଳିଙ୍କ ଫିଟନେସ୍ ବିଷୟରେ କହିଥିଲେ। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷରେ ପିଏନ୍ବି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସେଭିଂ ଆକାଉଣ୍ଟ ଏବଂ ଏଫ୍ଡି ଉପରେ ବଢ଼ିଲା ସୁଧ ହାର। ନୂଆ ବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଖୁସି ଖବର ଦେଇଛି। ପିଏନ୍ବି ସେଭିଂ ଆକାଉଣ୍ଟ ଏବଂ ଫିକ୍ସ ଡିପୋଜିଟ୍ ସୁଧହାରକୁ 2 କୋଟିରୁ କମ୍ ବୃଦ୍ଧି କରିଛି। ତେବେ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ଧାରାରେ ପିଏନ୍ବି ମଧ୍ୟ ସୁଧ ହାର କରିଛି। ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ନୂତନ ସୁଧହାର 2023 ଜାନୁଆରୀରୁ ଲାଗୁ ହୋଇଛି। ପରିବର୍ତ୍ତନ ପରେ ପିଏନ୍ବି ସଞ୍ଚୟ ଆକାଉଣ୍ଟରେ ସୁଧହାରକୁ 25 ଆଧାର ପଏଣ୍ଟକୁ ବୃଦ୍ଧି କରିଥିବା ବେଳେ ଏଫ୍ଡି ସୁଧହାର 50 ଆଧାର ପଏଣ୍ଟକୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଛୁଟି ଦିନରେ ବି ଦର୍ଶକଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ ପୁଷ୍ପ ଉଦ୍ୟାନ। ଚଳିତ ବର୍ଷ ଜାନୁଆରୀ ମାସର ସବୁ ଛୁଟି ଦିନରେ ଲୋକଙ୍କ ପାଇଁ ଲୋକସେବା ଭବନ ପୁଷ୍ପ ଉଦ୍ୟାନ ଖୋଲା ରହିବ ବୋଲି ସୂଚନା ମିଳିଛି। ଚତୁର୍ଥ ଶନିବାର ବ୍ୟତୀତ ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟିଦିନଗୁଡ଼ିକୁ ମିଶାଇ ମୋଟ 8ଟି ଛୁଟିରେ ପୁଷ୍ପ ଉଦ୍ୟାନ ଖୋଲା ରହିବ। ତେବେ ଲୋକସେବା ଭବନ ପୁଷ୍ପ ଉଦ୍ୟାନରେ ପହଞ୍ଚି ଲୋକମାନେ ଉପଭୋଗ କରିପାରିବେ। ଦର୍ଶକଙ୍କ ପାଇଁ ଉଦ୍ୟାନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ପରବର୍ତ୍ତୀ ଖବର, ଏଣିକି ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ମନା, ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି। ସେବାୟତ, ଅଧିକାରୀ କିମ୍ବା କର୍ମଚାରୀ ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ୍ କଟକଣା କଡ଼ାକଡ଼ି କରାଯାଇଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ସୂଚନା ନିମନ୍ତେ ଗାରଦ ଓ କାର୍ଯ୍ୟାଳୟରେ ଗୋଟିଏ ସ୍ମାର୍ଟଫୋନ୍ ରହିବ। ସେବାୟତ ଏବଂ ଅଧିକାରୀଙ୍କ ସ୍ମାର୍ଟଫୋନ୍ ରଖିବା ପାଇଁ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବ୍ୟବସ୍ଥା କରାଯାଇଥିବା ବେଳେ ସେମାନେ ମନ୍ଦିରକୁ ପ୍ରବେଶ ପୂର୍ବରୁ ସେଠାରେ ମୋବାଇଲ ରଖିବେ। ତେବେ ସେବାୟତମାନେ ଚାହିଁଲେ କ୍ୟାମେରା ନଥିବା କିପ୍ୟାଡ୍ ଫୋନ୍ ନେଇ ମନ୍ଦିରକୁ ଯାଇପାରିବେ ବୋଲି ଜଣାଯାଇଛି। ତେବେ ସ୍ମାର୍ଟଫୋନ୍ ଯୋଗୁଁ ଅନେକ ସମୟରେ ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ ଭାଇରାଲ ହେଉଥିବାରୁ ଭିତରକୁ ସ୍ମାର୍ଟଫୋନ୍ ବାରଣ କରିବା ନେଇ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ କମାଣ୍ଡର ସ୍ମାର୍ଟଫୋନ୍ ଶ୍ରୀମନ୍ଦିରକୁ ନେଇପାରିବେ। ଯେହେତୁ ଦୈନିକ ନୀତିକାନ୍ତି ସ୍ମାର୍ଟଫୋନ୍ରେ ଛଡ଼ାଯାଉଛି, ଏଥିରେ ଅସୁବିଧା ଦୃଷ୍ଟିରୁ କମାଣ୍ଡରକୁ ସ୍ମାର୍ଟଫୋନ୍ ନେବାକୁ ଅନୁମତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ବଏଲର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ, ଜଣେ ମୃତ, 14 ଜଣ ଆହତ। ମହାରାଷ୍ଟ୍ରର ନାସିକ ଜିଲ୍ଲା ମୁଣ୍ଡେ ଗାଁରେ ରବିବାର ଦିନ ଏକ ରାସାୟନିକ କମ୍ପାନୀରେ ବଡ଼ ଧରଣର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ ମହିଳା କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଚଳିତ ବର୍ଷ ବିଏସ୍ଏଫ୍ର ଅଟୋ ଚଢ଼ୁଥିବା ମହିଳା ଦଳ ପ୍ରଥମ ଥର ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ପ୍ରସିଦ୍ଧ ଅଟୋ ଆରୋହୀ ଦଳ 1976 ମସିହାରୁ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିଆସୁଛନ୍ତି। ତେବେ ଚଳିତ ବର୍ଷ ବିଏସ୍ଏଫ୍ର ପ୍ରଥମ ମହିଳା ଦଳ ପୁରୁଷ ସହକର୍ମୀଙ୍କ ସହ ରାଜକୀୟ ପୋଷାକରେ ଅଟୋ ଚଢ଼ି ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ଜଣାଶୁଣା ଡିଜାଇନର ରାଘବେନ୍ଦ୍ର ରାଠୋର ବିଏସ୍ଏଫ୍ର ମହିଳା ଅଟୋ ସ୍କ୍ୱାଡ୍ ପାଇଁ ଏହି ପୋଷାକର ପରିକଳ୍ପନା କରିଛନ୍ତି। ତେବେ ମହିଳା ପ୍ରହରୀଙ୍କ ପାଇଁ ଡିଜାଇନ୍ ହୋଇଥିବା ୟୁନିଫର୍ମ ଅନେକ ଭାରତୀୟ ହସ୍ତଶିଳ୍ପଙ୍କୁ ପ୍ରତିନିଧିତ୍ୱ କରିପାରେ। ତେବେ ଏହା କଳାକୃତି ଦେଶର ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଛି, ଯାହା ରାଘବେନ୍ଦ୍ର ରାଠୋର ଯୋଧପୁର ଷ୍ଟୁଡିଓ ଘରେ ଏକତ୍ରିତ ହୋଇଥାଏ। ତେବେ ଉଲ୍ଲେଖନୀୟ କଥା ହେଉଛି, ଚଳିତ ବର୍ଷ 73ତମ ଗଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଦେଶରେ ଖୋଲିବ 10,000 ଜନ ଔଷଧି କେନ୍ଦ୍ର, 743 ଜିଲ୍ଲା ହେବ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରାଳୟ ଅଧୀନରେ ଥିବା ଆୟୁଷ ବିଭାଗ ଦ୍ୱାରା 2017ରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଦେଶରେ ଆରମ୍ଭ ହୋଇଥିଲା।
ତେବେ ବର୍ତ୍ତମାନ ଦେଶର 766ଟି ଜିଲ୍ଲା ମଧ୍ୟରୁ 743ଟି ଜିଲ୍ଲାରେ 10,000 ଜନ ଔଷଧି କେନ୍ଦ୍ର ସ୍ଥାପନ ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ ଏହାର ଉଦ୍ଘାଟନ ସହିତ ଖୁବ୍ ଶୀଘ୍ର ସାଧାରଣ ଲୋକ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଶସ୍ତା ଔଷଧ ପାଇପାରିବେ। ତେବେ ପରବର୍ତ୍ତୀ ଖବର, କ୍ଷମା ମାଗିଲା ହ୍ୱାଟ୍ସଆପ୍ କମ୍ପାନୀ। ଭାରତର ଭୁଲ ମାନଚିତ୍ର ସେୟାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ତାଗିଦ କରିବା ପରେ ହ୍ୱାଟ୍ସଆପ୍ ଆପ୍ କ୍ଷମା ମାଗିଛି। ଅଜାଣତରେ ଭୁଲ ପାଇଁ କ୍ଷମା ମାଗୁଛୁ ଏବଂ ଭବିଷ୍ୟତରେ ଏହାର ଯତ୍ନ ନେବ ବୋଲି ହ୍ୱାଟ୍ସଆପ୍ ଆପ୍ କହିଛି। ମେଟା ମାଲିକାନା ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆପ୍ ଏହାର ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ସେୟାର କରିଥିଲା। ତେବେ ଏହି ଭିଡିଓରେ ଭାରତର ମାନଚିତ୍ର ଭୁଲ ଭାବରେ ଦେଖାଯାଇଥିଲା। ଭିଡିଓରେ ଜାମ୍ମୁ କାଶ୍ମୀର ଅଂଶକୁ ଟାମ୍ପରିଂ କରାଯାଇଥିଲା। ତେବେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏହି କାର୍ଯ୍ୟ ପାଇଁ ହ୍ୱାଟ୍ସଆପ୍ ଆପ୍କୁ ତାଗିଦ କରି ଭିଡିଓ ଠିକ୍ କରିବାକୁ କହିଥିଲେ। ତେବେ ପରବର୍ତ୍ତୀ ଖବର, ତ୍ରିପୁରାରେ ମତଦାନ ବୃଦ୍ଧି ପାଇଁ ନିର୍ବାଚନ ଆୟୋଗ ମିଶନ 929 ଅନ୍ତର୍ଗତ କରିବ ପ୍ରୟାସ। ଚଳିତ ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ତ୍ରିପୁରା ବିଧାନସଭା ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଁ ନିର୍ବାଚନ ଆୟୋଗ ପ୍ରସ୍ତୁତ ହେଉଛି। ତେବେ ଭୋଟରଙ୍କ ସଂଖ୍ୟା 90%ରୁ ଅଧିକ କରିବାକୁ ଆୟୋଗ ମିଶନ 929 ଉପରେ କାର୍ଯ୍ୟ କରିବାକୁ ଯାଉଛି। ଏଥିପାଇଁ 929 ମତଦାନ କେନ୍ଦ୍ର ଉପରେ ଧ୍ୟାନ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଆରବ ସାଗରରେ ବୁଡୁଥିବା ପୋତରୁ 12 ଚାଳକ ଦଳ ସଦସ୍ୟ ଉଦ୍ଧାର, ସୂଚନା ଦେଲେ coast guard. Indian coast guard Gujarat ଉପକୂଳରୁ ଦୂରରେ ଆରବ ସାଗରରେ ବୁଡୁଥିବା ଏକ ସପ୍ଲାଏ ସିପ୍ର ସମସ୍ତ 12 ଜଣ ଚାଳକ ଦଳ ସଦସ୍ୟକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ତେବେ ଆଇସିଜି ରବିବାର ଦିନ ଏହି ସୂଚନା ଦେଇଛନ୍ତି। ଏ ବାବଦରେ ଆଇସିଜିଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ ମୁମ୍ବାଇ ଆଇସିଜିଙ୍କ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ରକୁ ଶନିବାର ପୂର୍ବାହ୍ନ 11ଟା ବେଳେ ସଙ୍କଟ ସନ୍ଦେଶ ମିଳିଥିଲା। ତେବେ ଏହାପରେ ଉଦ୍ଧାର ଅଭିଯାନ ହାତକୁ ନିଆଯାଇଥିଲା। ତେବେ ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଭିତରେ ପରମାଣୁ ମିସାଇଲ ପରୀକ୍ଷଣ କରିବ ପାକିସ୍ତାନ। ଆରବ ସାଗରରେ ଘୋଷଣା କଲା ନୋ ଫ୍ଲାଇଂ ଜୋନ୍। ଘୋର ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପାକିସ୍ତାନ ଦୀର୍ଘ ଦୂରଗାମୀ ଘାତକ ପରମାଣୁ ମିସାଇଲର ପରୀକ୍ଷଣ ଜାନୁଆରୀ 5ରୁ 6 ତାରିଖ ମଧ୍ୟରେ କରିପାରେ। ତେବେ ଏଥିପାଇଁ ଆଲର୍ଟ ଜାରି କରାଯାଇଛି। ଏଥିରେ ଏହି ମିସାଇଲକୁ ଆରବ ସାଗରରେ ପରୀକ୍ଷଣ ନେଇ ସୂଚନା ଦିଆଯାଇଛି। ତେବେ ଜାନୁଆରୀ 5ରୁ 6 ମଧ୍ୟରେ ଆରବ ସାଗରରେ ହେବାକୁ ଥିବା ଏହି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ପାକିସ୍ତାନ ସରକାର ମିସାଇଲ ପରୀକ୍ଷଣର ଏହି ନିଷ୍ପତ୍ତି ଏପରି ଏକ ସମୟରେ ନେଇଛି, ଯେତେବେଳେ ଭାରତ କିଛିଦିନ ପୂର୍ବେ ବ୍ରହ୍ମୋସ ମିସାଇଲର ଅଧିକ ଉନ୍ନତ ଭର୍ସନର ସଫଳ ପରୀକ୍ଷଣ କରିଥିଲା। ତେବେ ପରବର୍ତ୍ତୀ ଖବର, ବାରିପଦାରେ ବସ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର, ବସ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ବାରିପଦା 18 ନମ୍ବର ଜାତୀୟ ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଫଳରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷର ପ୍ରଥମ ଦିନରେ 25 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ନୂଆ ବର୍ଷର ପ୍ରଥମ ଦିନରେ ଦର ବୃଦ୍ଧି ଛାଟ, 25 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତେବେ ଘରୋଇ ଗ୍ୟାସ୍ର ଦର ସ୍ଥିର ରହିଛି। କମର୍ସିଆଲ ଗ୍ୟାସ୍ର ଦାମ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, କୋଲକାତା ଓ ମୁମ୍ବାଇରେ ଗ୍ୟାସ୍ ଦର ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ପ୍ରତିମାସ ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ରୋଷେଇ ଗ୍ୟାସ୍ର ଦାମ ସ୍ଥିର କରିଥାନ୍ତି। ତେବେ ଏହି ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 1769 ଟଙ୍କା ହୋଇଯାଇଛି। ତେବେ ଆଜିଠାରୁ 19 କେଜିର କମର୍ସିଆଲ ସିଲିଣ୍ଡର ଗ୍ୟାସ୍ କୋଲକାତାରେ 1870, ମୁମ୍ବାଇରେ 1721 ଓ ଚେନ୍ନାଇରେ 1917 ଟଙ୍କାରେ ପହଞ୍ଚିଛି। ତେବେ କମର୍ସିଆଲ ଗ୍ୟାସ୍ର ଦର ବୃଦ୍ଧି ଘଟିଥିଲେ ବି ଘରୋଇ ଗ୍ୟାସ୍ର ମୂଲ୍ୟ ସ୍ଥିର ରହିଛି। ତେବେ ଗତ 2022 ଜୁଲାଇ 6 ତାରିଖରେ ଘରୋଇ ଗ୍ୟାସ୍ର ମୂଲ୍ୟ ଶେଷ ଥର ପାଇଁ ବୃଦ୍ଧି କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷରେ ଆସିଲା ଖୁସି ଖବର, ଏବେ ଘର ଭଡ଼ା ଉପରେ ଦେବାକୁ ପଡ଼ିବ ନାହିଁ ଜିଏସ୍ଟି। ନୂଆବର୍ଷ ଆରମ୍ଭରୁ ଅର୍ଥନୀତି କ୍ଷେତ୍ରରେ ଅନେକ ଭଲ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ Central Board of Indirect Taxes ଏବଂ କଷ୍ଟମ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତି ଅନୁସାରେ ଏବେ କୌଣସି ପ୍ରପର୍ଟିର ଆବାସିକ ବ୍ୟବହାର ପାଇଁ ଘର ଭଡ଼ା ଉପରେ 1 ଜାନୁଆରୀ ପରେ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ତେବେ ଡିସେମ୍ବର 7 ତାରିଖରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ ମିଳିଥିବା ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆମେରିକାକୁ ପରାମର୍ଶ ଦେଲା ଚାଇନା। ନିକଟରେ ଚାଇନା ଏବଂ ରୁଷିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ଭିଡିଓ କଲ୍ରେ ବାର୍ତ୍ତାଳାପ ହୋଇଥିଲା। ତେବେ ଏହି ସମୟରେ ଉଭୟ ଦେଶର ମୁଖ୍ୟ ପାରସ୍ପରିକ ସମ୍ପର୍କକୁ ମଜବୁତ କରିବାକୁ ରାଜି ହୋଇଥିଲେ। ରୁଷିଆ ଏବଂ ଚାଇନା ମଧ୍ୟରେ ବହୁତ ଭଲ ସମ୍ପର୍କ ଥିବା ଦେଖି ଆମେରିକା ଆଦୌ ସହିପାରିବ ନାହିଁ। ତେବେ ଆମେରିକା ଚିନ୍ତିତ ଯେ ଚାଇନା ଏବଂ ରୁଷିଆ ମଧ୍ୟରେ ଗଭୀର ସମ୍ପର୍କ ବିଶ୍ୱସ୍ତରକୁ ପ୍ରଭାବିତ କରିପାରେ। ତେବେ ଏହି କାରଣରୁ ବିଶ୍ୱସ୍ତରରେ ଆମେରିକାର ପ୍ରଭାବ ହ୍ରାସ ହୋଇପାରେ। ତେବେ ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଜନସଭାରେ ଅଘଟଣ, ଦଳା ଚକଟାରେ 3 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଜନସଭାରେ ରବିବାର ଦିନ ପୁଣି ଏକ ବଡ଼ ଧରଣର ଅଘଟଣ ଘଟିଛି। ଦଳା ଚକଟାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ନେଇ ଖବର ଆସିଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ତେବେ ଏହାର କିଛି ଦିନ ପୂର୍ବରୁ ନେଲୋରରେ ମଧ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଜନସଭାରେ ଦଳା ଚକଟା ଯୋଗୁଁ 8 ଜଣଙ୍କ ଜୀବନ ଯାଇଥିଲା। ତେବେ ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିମାଡ଼, 3 ମୃତ, 7 ଜଣ ଆହତ। ନୂଆ ବର୍ଷରେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ରବିବାର ସନ୍ଧ୍ୟାରେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ତେବେ ଏହି ଘଟଣାରେ 3 ସ୍ଥାନୀୟ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଗୁଳିକାଣ୍ଡ ପରେ ସମଗ୍ର ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାବନ୍ଦୀ କରି ତଲାସି ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷର ପ୍ରଥମ ଦିନରେ ଭାରତରେ ତୃତୀୟ ଭୂମିକମ୍ପ। ନୂଆ ବର୍ଷର ପ୍ରଥମ ଦିନରେ ଦେଶରେ 3ଟି ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା ପ୍ରାୟ 6ଟା ସମୟରେ ତୃତୀୟ ଭୂକମ୍ପ ଲଦାଖରେ ଅନୁଭୂତ ହୋଇଛି। ତେବେ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ଭୂକମ୍ପ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଏହି ସେଣ୍ଟରର ସୂଚନା ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.6 ଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।